ଆଧାର ସଂଶୋଧନ ନାମରେ ଜନସେବା କେନ୍ଦ୍ରରେ ଲୋକଙ୍କୁ କରାଯାଉଛି ଶୋଷଣ। ଆଧାର ସଂଶୋଧନ କିମ୍ବା ନୂଆ ଆଧାର କାର୍ଡ ପାଇଁ ଟଙ୍କା ଜନସେବା କେନ୍ଦ୍ର ଅପରେଟର ନେଉଥିବା ଦେଖିବାକୁଛି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏରମ ଗ୍ରାମ ପଞ୍ଚାୟତ ରଥପଦାରେ। ରଥପଦାରେ ଥିବା ମାହେଶ୍ୱରୀ କମନ ସର୍ଭିସ ସେଣ୍ଟର ନାମକ ଏକ ଜନସେବା କେନ୍ଦ୍ରର ମାଲିକ ସାଗର ନାୟକ ଆଧାର ସଂଶୋଧନ ପାଇଁ ଆସିଥିବା ଲୋକଙ୍କଠାରୁ 250 ଲେଖାଏଁ ଲୁଟୁଥିବା ଅଭିଯୋଗ କରିଛନ୍ତି ଲୋକମାନେ। ସଂଶୋଧନ ପାଇଁ ସରକାରଙ୍କ ରେଟ୍ 50 ଟଙ୍କା ଏବଂ ନୂଆ ଆଧାର ପାଇଁ ମାଗଣା ହୋଇଥିବା ଏହି ଜନସେବା କେନ୍ଦ୍ରର ମାଲିକଙ୍କର ଆଧାର ପାଇଁ ନିଜସ୍ୱ ଆଇଡି ନଥିବା ବେଳେ ବେନିୟମ ଭାବରେ କେଉଁଝର ଜିଲ୍ଲାରୁ ଆଇଡି ଆଣିକି କାମ କରୁଥିବାରୁ 250 ଟଙ୍କା ନେଉଛୁ ବୋଲି କହିଛନ୍ତି ସାଗର ନାୟକ।
ଆଧାର କାର୍ଡ଼ ନମ୍ବର ବସିବା ନାହିଁ, ମୋ ସ୍ୱାମୀ ନାଁ ନାହିଁ, ବସିବା ନାଇଁ ଯାଇଥିଲି। କହିଲେ କେତେ ପଇସା ଲାଗିବ? କହିଲେ 250 ଟଙ୍କା ଲାଗିବ।
250 ଟଙ୍କା। ତେବେ କେତେ ଟଙ୍କା, ମାନେ ଆପଣଙ୍କ ଗାଁରୁ କେତେ ଜଣ ଆସୁଛନ୍ତି?
ଆମ ମା ଝିଅ 2 ଜଣ ଆସୁଛନ୍ତି।
250 ଟଙ୍କା କହିଲେ ଆପଣ?
ମୁଁ କିଛି କରିନି। କହିଲେ ତୁ ପଛରେ ଆଇଛୁ, ପଛରର ତାଙ୍କ ଲାଇନ୍ର ତତେ କିଣା କରିଦେବିନି, ତାଙ୍କ ଆଗରେ ଆଇଛନ୍ତି, ଆଗ ତାଙ୍କୁ କରିସାର।
250 ଟଙ୍କା ଲେଖା ସକାଳୁ ପୁରୁ ଏଭଳିଆ କରୁଛନ୍ତି?
ତାଙ୍କର ମୁଁ ଜାଣିନାହିଁ, ସେ କଥା ଜାଣିନି। ମୁଁ ଏଇନା ବର୍ତ୍ତମାନ ଆସିଛି, ମତେ ମୁଁ ପଚାରିଲି, ସେ କଥା ମୋତେ କହିଲେ, ଆଉ କିଛି ନାହିଁ। ତାପରେ ଏଇ ଘଟଣା। ଆଉ ମୁଁ ତ କମ୍ ପଇସା ଦେବି, କେଉଁଠୁ ଆଣିବି ଏତେ ପଇସା ଦେବି? ହଁ, ଆମେ ଗରିବ ଲୋକ, କିଏ ସୁଭଦ୍ରା ଯୋଜନାରେ ଛଡ଼ା ହେଇଛି ବର୍ତ୍ତମାନ ଏଇଖିଣା ତାର ଫ୍ରି ମାନେ ତମେ ଖର୍ଚ୍ଚ ନିଅ। ସାମ୍ନା ନା କ୍ୟାସ୍ ପାଖରେ ନାଗିବ, ବୁଝିଲା? ଠିକ୍ ଅଛି।
ଏଠି କ'ଣ ଏଇଟା ଆପଣଙ୍କର, ଏଇଟା କୋଉ ସେଣ୍ଟର? ଆପଣଙ୍କର ହେଉଛି କେତେ ପାସୱାର୍ଡ଼ କେତେ? ଆପଣଙ୍କର ମାନେ ଖୋଲିଛନ୍ତି, ମାନେ କାହା ପରମିସନ ଅଛି ନା?
ପିଟିବେ,
ପ୍ରାଇଭେଟ।
ତତେ ପିଟିବେ, ଏଇ ସମସ୍ତଙ୍କୁ ପିଟିବେ। ଏଠି ବନ୍ଦ କଲା କ'ଣ? ପଇସା ନେଇକି କରିକି ଦବ, ଛାଡ଼ିବ।
କଣ?
ଇଏ ବନ୍ଦ କରି ପଳଉଛି କଣ? ଲାପଟପ୍ ବନ୍ଦ କରି ପଳଉଛି।
ଠିକ ଅଛି, ହବ।
ସକାଳୁ ନେଇଛୁ 200, 250।
ବର୍ତ୍ତମାନ ସକାଳୁ ଆମେ 200 ଟଙ୍କା, ଶୁଣ।
କଣ ପାଇଁ ନେବେ?
200 ଟଙ୍କା
50 ଟଙ୍କା ଲେଖା।
ତମେ କର।
ଗୋଟେ କଥା ଶୁଣନ୍ତୁ, 200 ଟଙ୍କା ଯୋଉ ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ଚାର୍ଜ 100 ଟଙ୍କା କଟୁଛି, ଆଉ ବାକି ସେମାନେ ହାଟ ଡିହିରୁ ଆସୁଛନ୍ତି, ହେଲା କି? ତାଙ୍କୁ ତ ତେଲ ଖର୍ଚ୍ଚ କିଛି ଦେବାକୁ ପଡିବ ନା ଦେବାକୁ ପଡିବ? 200।
ତେଲ ଖର୍ଚ୍ଚ କେତେ ଟଙ୍କା?
ଆରେ ତେଲ ଖର୍ଚ୍ଚ ସେ ହାଟ ଡିହିରୁ ଆସୁଛନ୍ତି।
କେତେ ଟଙ୍କା?
କାର ରିଜର୍ଭ କରିକି ଆରେ ହଁ, ଯଦି ଆମେ
କାର ଗୁଡ଼ିକ କେତେ? କାର କେତେ ଟଙ୍କା ଭଡା? ଆଜି କେତେ ଖୋଲିଛନ୍ତି ଦେଖିଲେ ଡକୁମେଣ୍ଟ?
ଆଜ୍ଞା?
କେତେ ଖୋଲିଛନ୍ତି ଡକୁମେଣ୍ଟ ଦେଖିଲେ?
ଆମର ଆଜି ଖାଲି 40ଟା ହେଇଛି।